ପୋଲିସ ପ୍ରଶାସନର ଅପରେସନ ଅଗ୍ନି ମୁହଁରୁ ବର୍ତ୍ତି ପାରୁନାହାନ୍ତି ଚୋରା ବାଣ ବେପାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ାଉ କରି କୋଟି କୋଟି ଟଙ୍କାର ବେଆଇନ ବାଣ ଜବତ କରିବା ସହିତ ବେପାରୀଙ୍କୁ ବାନ୍ଧୁଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମବାଡ଼ ଏବଂ ଶାଳିକୁଠା ଗ୍ରାମରେ ବେଆଇନ ବାଣ ତିଆରି ଚାଲିଥିବା ପୁଲିସ ଖବର ପାଇଥିଲା। ତେଣୁ ପୁଲିସର ଏକ ଟିମ୍ ସେହି ଦୁଇଟି ସ୍ଥାନରେ ଚଢ଼ାଉ କରି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିବା ସହିତ ଜଣେ ବ୍ୟବସାୟୀଙ୍କୁ ଅଟକ ରଖିଛନ୍ତି। ତେବେ ପାର୍ବଣ ଋତୁ ଆସିଲେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ବିସ୍ଫୋରକ ଆଣି ଏଠାରେ ବାଣ ତିଆରି କରିବା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଚୋରାରେ ବାଣ ବିକ୍ରି କରନ୍ତି। ଦୀର୍ଘ ବର୍ଷ ଧରି ଏହିପରି ବେଆଇନ ଭାବେ ବାଣ ତିଆରି ଚାଲିଥିବା ବେଳେ ପୁଲିସର ଅପରେସନ ଅଗ୍ନିରୁ ସେମାନେ ଏଥର ବର୍ତ୍ତି ପାରିନାହାନ୍ତି।
ସୂଚନା ଟିକେ ଦେଖୁଛି, ଭିଟା ଉଠୁଛି ଦେଖୁଛି।
ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।